ସିଦ୍ଧାର୍ଥଭକ୍ତିର ଲଢେଇ ପାଲାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏହି ଲଢେଇ ପାଲାରେ ଗାୟକ ସମୀର ଶ୍ରୀଯୁକ୍ତ ହରିହର ସାମନ୍ତରାୟ ଏବଂ ଗାୟକ ସାଗର ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା, ଉଭୟଙ୍କ ଦଳକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଏବଂ ଆମର ଯେଉଁ ବିଷୟବସ୍ତୁ ଅଛି ପାଲାର, ସେ ବିଷୟବସ୍ତୁ ହେଉଛି ସୀତା ବିବାହ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହୋଇସାରିଛନ୍ତି ଅଯୋଧ୍ୟାରେ। ଅପର ପାର୍ଶ୍ୱରେ ଜନକ ନନ୍ଦିନୀ ସୀତା ଜନ୍ମଗ୍ରହଣ କରିସାରିଛନ୍ତି ଏବଂ କନ୍ୟା ଅବସ୍ଥାରେ ପହଞ୍ଚିଛନ୍ତି। ଶିବଧନୁକୁ ହାତରେ ଧରି ଘର ଓଳେଇବାର, ଅର୍ଥାତ୍ ଠାକୁର ଘର ଓଳେଇବାର ଦୃଶ୍ୟ ଦେଖିଛନ୍ତି ଜନକ ମହର୍ଷି। ତେଣୁ ସେ ସଂକଳ୍ପ କରିଛନ୍ତି, ପ୍ରତିଜ୍ଞା କରିଛନ୍ତି, ସ୍ୱୟଂବରର ଆୟୋଜନ କରିଛନ୍ତି, ଏ ଶିବଧନୁ ଯିଏ ଭାଙ୍ଗିବେ ସିଏ ମୋର କନ୍ୟାକୁ ବିବାହ କରିବେ। ଗାୟକ ସମୀର ଶ୍ରୀଯୁକ୍ତ ହରିହର ସାମନ୍ତରାୟ ଏବଂ ତାଙ୍କ ସାଥୀ ଏବଂ ଏ ବିଷୟକୁ ପରିବେଷଣ କରିବା ପାଇଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ତାକୁ ତୁଳିକି ଶ୍ରୀରାମ ଶ୍ରୀ ଚରଣ ଧୂଳିକି, ତାକୁ ତୁଳିକି, ତାକୁ ତୁଳିକି ଶ୍ରୀରାମ ଶ୍ରୀ ଚରଣ ଧୂଳିକି, ଧୋଇଲା ଗଙ୍ଗାରେ ଲକ୍ଷେ ବାର ବଉଳିକି, ତାକୁ ତୁଳିକି, ତାକୁ ତୁଳିକି
ଶ୍ରୀରାମ ଶ୍ରୀ ଚରଣ ଧୂଳିକି।
ଯେଉଁ ପାଦ ତାରି ଥିଲା ଅହଲ୍ୟା ବାଳିକି, ଯେଉଁ ପାଦ ତାରି
ଥିଲା ଅହଲ୍ୟା ବାଳିକି,
ଗଦାଧର ସିଂହ ବାସେ ସେ ପାଦ ତୋଳିକି, ତାକୁ ତୁଳିକି,
ତାକୁ ତୁଳିକି ଶ୍ରୀରାମ ଶ୍ରୀ ଚରଣ ଧୂଳିକି।
ସମ୍ମାନୀୟ ସଜନ, ଲଢେଇ ପାଲା ଲଢେଇ ହେଲା, କିନ୍ତୁ ଏ ବାହୁ କଣ୍ଡୁ ମରୁନି।
ହେଲା, ନିବାରଣ।
କାହିଁକି?
କାହିଁକି?
ସେଥିପାଇଁ ଯୁଦ୍ଧ କରିବା ପାଇଁ ହେଲେ ଯୋଦ୍ଧା ଦରକାର। ମୁଁ ତ ଗାଇଲି ରାମ ଜନ୍ମ, ତୁମେ ସୀତା ଜନ୍ମ ଗାଇ ଯାଇଥାନ୍ତ।
ହଁ
ହଉ ସାନ ଭାଇ ଯାହା ଗାଇଛନ୍ତି ଭଲ ଗାଇଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଜନ୍ମ ଗ୍ରହଣ କରିଛନ୍ତି।
ଠିକ କଥା।
ଅପସଂସ୍କୃତି ମାଡ଼ି ଆସୁଛି। ବିଶ୍ୱାମିତ୍ର ଦଶରଥଙ୍କ ପାଖରେ ପହଞ୍ଚିଲେ, ରାମ ଲକ୍ଷ୍ମଣ ଦୁଇଟା ପୁଅଙ୍କୁ ଦିଅ। ହୁଏତ ଭୁଲେଇ ଲକ୍ଷ୍ମଣ ଏ ଶତ୍ରୁଘ୍ନ ଭରତଙ୍କୁ ଦେଇଥିଲେ। ଏ କଥା ବିଶ୍ୱାମିତ୍ର ଜାଣିପାରିଲେ, ପୁନଶ୍ଚ ରାମ ଲକ୍ଷ୍ମଣକୁ ନେଇଗଲେ
ଗଲେ
ନା। ସୁବାହୁ ମାରିଚ ଇତ୍ୟାଦି ସମସ୍ତଙ୍କୁ ବିନାଶ କରିବା ପରେ ସମୟ ଅତିବାହିତ ହେଇଗଲା।
ପରେ ହଁ
ପଚାରିଲେ କିଏ ନା ବିଶ୍ୱାମିତ୍ର କହିଲେ, ରାମ ହେ ରାଘବ, ଟିକେ ଏଇଠିକି ଯୋଉ ନଦୀ ଅପର ପାର୍ଶ୍ୱରେ ମିଥିଳା ନାମକ ଖଣ୍ଡେ ରାଜ୍ୟ ଅଛି, ଜଣେ ରାଜା ଅଛନ୍ତି।
ରାମ ରାଜ୍ୟ
କିଏ?
କିଏ?
କୁଶଧ୍ୱଜ ନାମକ ଜଣେ ରାଜା।
ରାଜା।
ତାଙ୍କର ମୈଥିଳୀ ନାମର ଗୋଟେ କନ୍ୟା ଅଛି।
ହଁ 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 ମୈଥିଳୀ।
ତାଙ୍କ ଘରେ ଗୋଟେ ଧନୁ ଅଛି। ସେ ଧନୁଟାକୁ ଯିଏ ଭାଙ୍ଗିଦବ ସେ ତାଙ୍କ ଝିଅ ସୀତାକୁ ବିବାହ ଦେବେ, ପଣ କରିଛନ୍ତି।
ଭାଙ୍ଗିଦେବ।
ତେଣୁ ଦେଖିବା ପାଇଁ ଯିବା।
ଯିବା।
ଆପଣଙ୍କ ଆଦେଶ, ଗୁରୁଙ୍କ ବାକ୍ୟ ଶିରୋଧାର୍ଯ୍ୟ।
ଆଦେଶ।
ଗୁରୁ ଯାହା କହିବେ ତା ହିଁ ମାନିବା।
ମାନିବା।
ଗୁରୁ କେତେ ପ୍ରକାର କ'ଣ ଏକଥା କହିବା ପାଇଁ ସମୟ ନାହିଁ। ରାମ ଲକ୍ଷ୍ମଣକୁ ସଙ୍ଗରେ ନେଇ ବିଶ୍ୱାମିତ୍ର ଚାଲିଗଲେ, ଗଙ୍ଗା ନଦୀ କୂଳରେ ଉପସ୍ଥିତ ହେଲେ। ଗଙ୍ଗା ନଦୀ କୂଳରେ ଦେଖୁଛନ୍ତି ପାରି ହେବା ପାଇଁ ମାଧ୍ୟମ ହେଉଛି ନାବ। ଅପର ପାର୍ଶ୍ୱରେ ବିଚାର କଲେ ରାମ ଲକ୍ଷ୍ମଣଙ୍କୁ ଧରି ବିଶ୍ୱାମିତ୍ର, ପାରି ହେବା କେମିତିକା ନା?
ହଁ ହଁ
କହିଲେ ଏମନ୍ତ ବିଚାର କରତେ ଏଡ଼େ, ନାବ ଗୋଟାଏ କଦି, ନାବ ଗୋଟାଏ ତେଣେ ଦିଶିଲା। ଏମନ ଭାବୁଥାଇ ଯାହା କାଳ ପ୍ରାପ୍ତ ହୁଏ ତାହା। ଗୋଟା ନାବଟା ଦିଶିଲାଣି, ବୁଢ଼ା ବସିଛି, ଦାନ୍ତ ଗୁଡ଼ାକ ଝଡ଼ି ପଡ଼ିଛି, ଚର୍ମ ଗୁଡ଼ାକ ସବୁ ଲୋଚାବିଣ୍ଡା ହେଇଯାଇଛି। ବୁଢ଼ା ବସିଛି ସେପଟେ, ଟିକେ ଲକ୍ଷ୍ୟ କଲା। ଲକ୍ଷ୍ମଣ ଡାକୁଛନ୍ତି, ବୁଢ଼ା ଚାହିଁଲା, କହିଲା କିଏ ଗୋଟେ ଡାକୁଛି, ଅଳ୍ପ ଅଳ୍ପ ଶୁଭୁଛି।
ହଁ
ବୁଢ଼ା କାନ ଯେତେବେଳେ ଦେଲା, ହୁଏତ ବୁଢ଼ାର ଚିନ୍ତାଧାରା ଯାହା,
ହଁ
ଇଏ ତିନିଙ୍କର ଚିନ୍ତାଧାରା ତା ନୁହେଁ, ଲକ୍ଷ୍ମଣଙ୍କର ଚିନ୍ତାଧାରା ଅଲଗା। ମହତ୍ଵ ପୁରୁଷ ରାମ ବା ଅନ୍ତର୍ଯାମୀ ସିଏ ବା କ'ଣ ନ ଜାଣନ୍ତି। ଲକ୍ଷ୍ମଣ ଯେତେବେଳେ ଡାକିଲେ, ଲକ୍ଷ୍ମଣ ବିରକ୍ତିବୋଧ ହେଲେ, କ'ଣ ଶୁଣୁନି, ସର୍ପ ଭଳିଆ ଚାହୁଁଛି କିନ୍ତୁ ଉତ୍ତର କିଛି ଦଉନି।
ଜଳ ଜଳ କରି ଦଉନି। କାରଣ କାଲା ଏ ହେ ହେ
କ'ଣ ତୁ କ'ଣ କାଲା ନା ତୁ ବଧିର? କହିବାର ତ ଦେଖିଲା କାଲା କହିଲେଣି, ବଧିର କହିଲେଣି, ବଡ଼ ନିନ୍ଦନୀୟ କଥା। ବୁଢ଼ା ସେଇ ନାବ ଉପରେ ଅଛି, କହିଲା, ଲେଖିଲେ ଭଞ୍ଜ,
ମଦିରା
କହିଲା ବଧିର ନୁହଇ ବୀର ଶୁଣିଲିଣି ପଥରେ ବାଲି ପଡ଼ି ଆସ ବୃତ୍ତି ମୋ ବୃତ୍ତି ମୋ ପୋଛେ ଆରେ ବସାଇ। ଇଏ ହଉଛି ଗୋଟା ବୃତ୍ତି ଫନ୍ଦା। ତମେ ଯୋଉ ଡାକୁଛ ମୁଁ କାଲା ନୁହଁ କି ବଧିର ନୁହଁ। ପଣ୍ଡିତ ଏଠି କୈବର୍ତ୍ତ ଏଭଳିଆ ପ୍ରକାର ଉତ୍ତର ଦେଲା, କହିଲେ ନାଇଁ, ମୁଁ ଶୁଣିଲି ଆପଣ ଆସିଲା ବେଳେ ଆପଣଙ୍କ ପାଦରୁ ବାଲି ପଡ଼ି ପଥରଟା ନାରୀ ହେଇଯାଇଛି, ତେଣୁ ମନରେ ଶଙ୍କା ଉପୁଜୁଛି।
ହଁ, ଡର ଲାଗୁଥିବେ ଆଉ।
ଯଦୁମଣି ସେ କଥା କହିଲେନି, ଯଦୁମଣି ଆଉ ଟିକିଏ ବୁଲେଇ ଦେଲେ, କହିଲେ ପଦ ତଳେ ଶିଳାବାଳା ହୋଇ ଖେଳା ଭେଳା ଓ ବଳା ଭୟରେ ଆଉ ନ ଶୁଣି ବାଚକ ସ୍ଫୁଟକ ରଚକ ନଦୀ ଅବୃତ୍ତି ହତରେ ହେତରି ମୋ ପରିଚାର ଯେବେ ଜଳେ ସେ ହେବ ବଜନ ହେତରି ତୋର ଖୋଜିବାନ୍ତକ ଜାଣ ହେତରି ମୋ ପରି। କୈବର୍ତ୍ତ କହିଲା, କୈବର୍ତ୍ତ ବିଚାର ବାଲା କୈବର୍ତ୍ତ କହୁଛି, ଯଦି ଆମେ ନାବରେ ବସିବା ଆପଣଙ୍କ ପାଦରୁ ବାଲି ପଡ଼ି ପଥରଟା ଗୋଟେ ନାରୀ ହେଇଗଲା, ନାବରେ ବସିଯିବା, ହୁଏତ ଯଦି ମଝି ନଦୀରେ ମୋ ଡଙ୍ଗାଟା ଯଦି ନାୟିକା ହେଇଯାଏ ତାହେଲେ ଆମେ ଅନ୍ତକ କହିଲେ ଯମ, ଆମେ ସମସ୍ତେ ମରିବା, ଯମପୁରକୁ ଯିବା।
କଣ କହୁଛି? ଆଲା
ତେଣୁ କାହିଁକି ସେ ବୁଦ୍ଧି ଆପଣ କରୁଛନ୍ତି? ତାହେଲେ କ'ଣ କଲେ ହବ?
କଣ?
ଖିଲ ଅଧ୍ୟାତ୍ମକ ରାମାୟଣ କ୍ଷାଳୟାମି ପାଦ ପଙ୍କଜନାଥ ଦାରୁ ଦୃଶଦ କିମନ୍ତର ମାନୁଷୀକରଣಂ ଚୂର୍ଣ୍ଣମସ୍ତି ଲୋକେ କଥା ପ୍ରଥି ଅଛି।
ଆହା
ତାହେଲେ ଗୋଟିଏ କାମ କରିବା ଯଦି ତାହେଲେ ମୁଁ ଆପଣଙ୍କୁ ପାରି କରିଦେବି। ପଣ୍ଡିତେ କୈବର୍ତ୍ତ କହୁଛି ଆପଣଙ୍କର ପାଦକୁ ଧୌତ କରିଦେଲେ ମୁଁ ନାବରେ ବସେଇ ପାରି କରିଦେବି। ଭଞ୍ଜ ଲେଖିଲେ, କହିଲେ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର ପୟରେ କ୍ଷାଳିତ କରିବ ସନେ ପଛି। ଭଞ୍ଜ କହିଲେ ପାଦକୁ ଧୋଇଦେଲା, ନାବରେ ନେଇ ବସେଇଦେଲା। ଏ କଥାଟା ସିନା ଭଞ୍ଜ କହିଦେଲେ, ଅଖଣ୍ଡ ରାମ କାବ୍ୟାମୃତ ନଟବର ଜେନା ଅନୁପ୍ରାସରେ କହିଲେ ନା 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 ନା, ପାଦ ଧୋଇନି। ଆଉ ପାଦ କାହିଁ ସେ ଧୋଇବ? ସିଏ କାହିଁ ପାଦ ଧୋଇବ? କୈବର୍ତ୍ତ କହିଲା ନାଇଁ ନାଇଁ, ସେ କଥା ନୁହଁ।
ନା ନା ନା,
କହିଲେ ଅନନ୍ତ ସାଗର ନୀର ଅଣ୍ଟିଲା ନାହିଁ ଯାହାର, ଆଉ ଅଧୌତ କି ଅଛି ମୋ ପାଇଁ ପୟର। କୈବର୍ତ୍ତ କହିଲା ଛୋଟିଆ ଗଙ୍ଗା ନଦୀଟିରେ କେତେ ପାଣି ଅଛି ଯେ ମୁଁ ତମ ପାଦ ଧୌତ କରିଦେବି? ସେ କଥା ଭୁଲ, ସେ କଥାଟା ସମ୍ପୂର୍ଣ୍ଣ ଭୁଲ।
ଭୁଲ
ବ୍ରହ୍ମା ଯେତେବେଳେ ଆପଣଙ୍କ ପାଦରେ 84 କାଠି ବାମନ ଅବତାର ଢାଳିଲେ, ନଖ କୋଣେ ଲୀନ ହେଇଗଲା।
ଢାଳିଲେ
ସେଇ ଭଞ୍ଜ କହିଛନ୍ତି ବିଷ୍ଣୁ ନଖ କୋଣେ ଥିଲା, ଆଉ ତମ ପାଦକୁ ଧୋଇଲା ଭଳିଆ ଜଳ କାଇଁ?
ଥିଲା।
ସେ ଜଳ ନାହିଁ ମୋ ପାଖରେ। ତାହେଲେ ପାରି ହବ କେମିତିକା? ତାହେଲେ କେମିତିକା ପାରି ହବ? ଏଠି କେବଳ ତାକୁ ରାମଚନ୍ଦ୍ର ପଚାରୁଛନ୍ତି, ଆମେ ପାରି ହବୁ କେମିତିକା? ନା, ମୋ କଥାର ଆଗେ ଆପଣ ଉତ୍ତର ଦିଅନ୍ତୁ।
ଉତ୍ତର।
ଆପଣ ହଉଛନ୍ତି ଯେହେତୁ ମୋ ଜାତି ଭାଇ, ମୁଁ ଆପଣଙ୍କୁ ପାରି କରିଦେବି।
ଜାତି।
ଲକ୍ଷ୍ମଣ ତାତି ଉଠିଲେ, କହିଲା, ଆରେ ମୁଁ ପରା ଆମେ ପରା କ୍ଷତ୍ରିୟ, ତୁ ଜାତିରେ କୈବର୍ତ୍ତ ନା?
କହିବ ପୁଣି କହୁଛୁ।
ଆରେ ଅଧମ କୈବର୍ତ୍ତ ହୀନ ହରହ ବଧିମିନ ପରଜିଲୁ କେଉଁ ଦିନ ଏ ଜ୍ଞାନ ପୁଣ୍ୟ। ଲକ୍ଷ୍ମଣ କହିଲେ, ତୁ ଅଧମ କୈବର୍ତ୍ତ, ମାଛ ମାରିବା ତୋର ଧର୍ମ, ତୁ କ'ଣ ମତେ ପାଠ ପଢଉଛୁ?
କହୁଛୁ ଜାତି ଭାଇ?
ହଁ।
ନାଇଁ, ମୁଁ ତ ଜାତି ଭାଇ, ତୁ ମିନୁ ମାରୁଛୁ ପୁଣି
ହେଇ। ହଁ।
କୈବର୍ତ୍ତ କହିଲା, ଆଜ୍ଞା ଟିକେ ସାନଙ୍କୁ ମନା କରନ୍ତୁ, କାହିଁ ସବୁବେଳେ ସେ ହଉଛନ୍ତି, ବୁଝିପାରୁନାହାନ୍ତି କିଛି, ତାକୁ ଟିକେ ବୁଝେଇ ଦିଅନ୍ତୁ।
ଜାତି ଭାଇ। ଭଲ।
ମର୍ଯ୍ୟାଦା ପୁରୁଷୋତ୍ତମ ଆଖି ଠାରି ଦେଲେ, ରହ ରହ ରହ।
ରହ ରହ।
କୈବର୍ତ୍ତ ବୁଝେଇଦେଲା, କହିଲା କେମିତି ଜାତି ଭାଇ ଜାଣିଛ?
କେମିତି?
ମୁଁ ଯେମିତିକା କୈବର୍ତ୍ତ, ତୁମେ ସେମିତିକା ଜଣେ କୈବର୍ତ୍ତ। ମୁଁ ଛୋଟିଆ ଗଙ୍ଗା ନଦୀରେ ନାବଟିଏ ପକେଇଛି, ତୁ ତୋ ବଡ ଭାଇ ରାମ ସଂସାର ସିନ୍ଧୁ ରୂପେଣ, ସଂସାର ରୂପକ ସାଗର ଭିତରେ ଗୋଟା ଧର୍ମ ଡଙ୍ଗା ପକେଇଛି।
ବାସ୍।
ଦେଖିଲେ ରାଧାନାଥ କହିଲେ, ଧର୍ମ ପତା ଏକ ଗଢ଼ିଛନ୍ତି ବିଧିରେ ତରିବା ସଂସାର ରୂପକ ସାଗରକୁ ପାରି କରିବା ପାଇଁ ତୁମ ଭାଇ ଗୋଟା ଧର୍ମ ରୂପକ ଡଙ୍ଗା ପକେଇଛନ୍ତି, ବିଶ୍ୱକୁ ଏକାଥରକେ ପାରି କରୁଛନ୍ତି।
ବାସ୍। ହେଇ ହେଇ।
ମୁଁ କେତେଟା ମୀନ ମାରୁଛି, ତୁମ ଭାଇ ଜଗତ ଯାକ ମୀନକୁ ମାରି ଦଉଛି। ବୁଝିନା ଏକଥା? ବୁଝିନା, ଭଲ ଭାବରେ ତୁମେ ବୁଝିନା। ବସ, ଅପେକ୍ଷା କର, ମୁଁ ତୁମ ଭାଇଙ୍କ ସହିତ ଦୁଇ ପଦ କଥା ହେବି।
ଓହୋ।
ହେ ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣ ଅନାର୍ଯ୍ୟ ରମଣୀ ହତ ବଳରେ ପଦାଘାତ କରିଲ, ଅର୍ଜିଲ କି ସ୍ୱାର୍ଥ? ହେ ଆର୍ଯ୍ୟବ୍ରତ କୁଳଚନ୍ଦ୍ର ବା ହେ ମହତ୍ଵ ପୁରୁଷ ରାମଚନ୍ଦ୍ର, ଭାରତୀୟ ନାରୀମାନଙ୍କୁ ଶିକ୍ଷା ଦେଲ ଏଇଆ, ସ୍ୱାମୀମାନଙ୍କୁ ପଦାଘାତ କର।
ଏଇଆ।
ତାର ହଉଛି ବ୍ୟକ୍ତିଗତ ସଂଗ୍ରାମ, ବ୍ୟକ୍ତିଗତ ସମସ୍ୟା। ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ୟା ସୃଷ୍ଟି ହେଲା, ସ୍ୱାମୀ ତାକୁ ନିର୍ଯାତନା ଦେଲା, ସେ ପାଷାଣୀ ହେଲା।
ହେଲା। ଦେଲା।
ଗୌତମ ତାଙ୍କ ସ୍ତ୍ରୀ ଅହଲ୍ୟାଙ୍କୁ ଏଭଳି ପ୍ରକାର ଦୁଷ୍କର୍ମ ଯେତେବେଳେ ଦେଖିଲେ, ହୁଏତ ତାଙ୍କର ଭୁଲ ନଥାଇପାରେ, କିନ୍ତୁ ସ୍ୱଚକ୍ଷୁରେ ଯେତେବେଳେ ଦେଖିଲେ, ତେଣୁ ପାଷାଣୀ ବୋଲି ସେ ଅଭିଶାପ ଦେଇଦେଲେ। ମଣିଷଟା କେବେ ପାଷାଣ ହେଇପାରେ ନା, ମଣିଷଟା କୌଣସି କାରଣରୁ ସେ ପାଷାଣ ହେଇପାରିବନି।
ନାଇଁ ନାଇଁ ନାଇଁ।
ଭଞ୍ଜ ଲେଖିଦେଲେ ପାଷାଣ ବା କବିମାନେ ଲେଖିଦେଲେ ପାଷାଣ, ପାଷାଣୀ ବତ୍ ବାସରେ ଆଚରଣ ତୁଙ୍ଗ ପାଇଁ ଓଧର ଇତ୍ୟାଦି ଶ୍ରେଣୀକୁ ମୁଁ ଆଉ ଯାଉନି।
ବସ୍। ନା।
କହିବାର ତ ଏଇଠି କହିଲା, ଆପଣ ଜଣେ ଆସିଛନ୍ତି ଅଧର୍ମକୁ ବିନାଶ କରି ଧର୍ମକୁ ସ୍ଥାପନ କରିବେ, ନ୍ୟାୟକୁ ରଖି ଅନ୍ୟାୟକୁ ବିନାଶ କରିବେ। ତେଣୁ ସେ କଥାଟାକୁ ଆପଣ ହୁଏତ ଦିହିଙ୍କ ଭିତରେ ପଶି ମୀମାଂସା କରିଦେଇ ପାରିଥାନ୍ତେ। ତା ସ୍ୱାମୀ ଜାଣିନି, ଆପଣ ପାଦଟା ଲଗେଇଦେଲେ, ନାରୀଟାକୁ ଉଦ୍ଧାର କରିଦେଲେ, ଲାଭଟା କ'ଣ ପାଇଲେ?
କେବଳ ତ ନାଁ ନେବେ ଆଉ।
ରାମଚନ୍ଦ୍ର କହିଲେ, ବାহ, ଧନ୍ୟରେ କହିବାର ତ, ହଉ ହଉ, ଠିକ ଅଛି, ଏବେ ତୋର କ'ଣ କହିବାର ଅଛି କହ। ନା, ଏତିକି ମାତ୍ର କହିବି, ଏତିକି ମାତ୍ର କହିବି, ଆଜି ତୁମର କାମ ଅଛି, ମୋ ଡଙ୍ଗା ତୁଠକୁ ଆସିଛ, ମୁଁ ଦିନେ ତୁମ ଡଙ୍ଗା ତୁଠକୁ ଯିବି।
ଯିବି।
ବୟସ ଆସିଯିବ ନା, ବୟସ ଆସିଯିବ, ମୁଁ ଦିନେ ଯିବି ତୁମ ଡଙ୍ଗା ତୁଠକୁ। ଲକ୍ଷ୍ମଣ କହିଲେ, ହଁ ହଁ। ଆରେ ବୟସ ଗଲାଣି ତୋର ଲଭ ଯୁଗୁରୁ ପୟର, ବୟସ ଅନନ୍ତ ଶିଶୁ, ଅନନ୍ତ ଶିଶୁ। ସେ ଲକ୍ଷ୍ମଣ କହୁଛନ୍ତି, ଛଳନା କରି କହୁଛନ୍ତି, କହିଲେ ଆରେ ବୟସ ଗଲାଣି ତୋର ନବ ଯୁଗୁରୁ, ଏବେ ହେବୁ ନାର ଖାର, କହନ୍ତି ଅନନ୍ତ ଶିଶୁ କାହିଁକି ଭଙ୍ଗା। ବେଳ ତ ହେଇଗଲାଣି, ପଳେଇ ଆସୁନୁ, ଆଉ କ'ଣ ବେଳ ଅଛି?
ନା।
ଆରେ ବୟସ ତ ହେଇଗଲାଣି, ଆଉ କେତେ କରୁଛୁ, ଏତିକି ପଳେଇ ଆସୁନୁ।
ପଳିଆ।
ବିଶ୍ୱାମିତ୍ର ହସୁଛନ୍ତି ମୁରୁକି ମୁରୁକି, କହିଲେ ବାহ, ଧନ୍ୟରେ କହିବାର ତ।
ଧନ୍ୟ ଧନ୍ୟ।
ଲକ୍ଷ୍ମଣ ହୁଏତ ବ୍ୟଙ୍ଗୋକ୍ତି କରିପାରନ୍ତି, ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଉଛନ୍ତି।
ହଉ ହଉ ହଉ, କେତେବେଳେ ମୁଁ ଯିବି, ବୟସ ମୋର ଆସିଯିବ, ମୁଁ ତମ ଡଙ୍ଗା ତୁଠକୁ ଦିନେ ଯିବି।
ଯିବି।
ତୁମ ଡଙ୍ଗା ତୁଠକୁ ଯିବି, ସେତେବେଳେ ମୋତେ ନାସ୍ତି କରିବନି ତ, କାରଣ ଧର୍ମ ରୂପକ ପଇସା ମୋ ପାଖରେ ନାହିଁ।
ନା।
ମୁଁ ତମର ପରିବାର ପୋଷଣ କରିବା ପାଇଁ ଖଣ୍ଡେ ଡଙ୍ଗା ପକେଇଛି, ତୋ ନାଁକୁ ଆଉ କେତେବେଳେ ଡାକିବି?
ହଁ ହଁ
ତେଣୁ ଧର୍ମ ପଇସା କିଛି ନଥବ।
ହଁ
ଆଜି ତୁମେ ମୋ ଡଙ୍ଗା ତୁଠକୁ ଆସିଛ, କାଲି ଯେତେବେଳେ ମୁଁ ତୁମ ଡଙ୍ଗା ତୁଠକୁ ଯିବି ତୁମେ ମୋତେ ପାରି କରିବ କି ନା? ମର୍ଯ୍ୟାଦା ପୁରୁଷୋତ୍ତମ ଟିକେ କୈବର୍ତ୍ତ ମୁଖକୁ ଚାହିଁଲେ ଏବଂ ଭୂତଳକୁ ଟିକେ ଲକ୍ଷ୍ୟ କଲେ।
ହଁ। ଚାହିଁଲେ। ହଁ
ହଁ ଅସ୍ତୁ, ମୁଁ ପାରି କରିଦେବି।
ହଁ ହଁ, ସତ୍ୟ।
ପାରି କରିଦେବ? ଏହା ସତ୍ୟ? ହଁ ସତ୍ୟ। ତାହେଲେ ଗୋଟେ କାମ କରନ୍ତୁ, ଆଉ 7ଟି ଲୋକ ଅଛନ୍ତି, ମୁଁ ତାଙ୍କୁ ପାରି କରିଦେଲେ ଆପଣଙ୍କୁ ପାରି କରିଦେବି।
ହଁ, ପାରେ।
ଦେଖିଲେ କେହି ତ ନାହାନ୍ତି, ଆମେ ତ ମାତ୍ର 4 3 ଜଣ, ଆଉ କିଏ କାହିଁ?
ହଁ, କାଇଁ ଅଛନ୍ତି?
ନା ଅଛନ୍ତି ନା। କହିବ ତ କେଡ଼େ ଚାଲାକ, କେଡ଼େ ବୁଦ୍ଧିମାନ, କେଡ଼େ ବିବେକୀ, କେଡ଼େ ସହିଷ୍ଣୁତା, କେଡ଼େ ଉଦାର ହୃଦୟ।
ଚାଲାକ। ହଁ ହଁ ହଁ
କହିଲା ମୋର ସପ୍ତପୁରୁଷ ପୁଅଟି ହେଲେ ନାଁଟିଏ, ଜଣେ ପୁଅ ନାଁ ରଖେ, ଜ୍ୟେଷ୍ଠ ପୁଅ କୂଳ ଶ୍ରେଷ୍ଠ, ନହେଲେ ଜ୍ଞାନୀ ପୁତ୍ର କୂଳ ଶ୍ରେଷ୍ଠ।
ହଁ ହଁ, ଶ୍ରେଷ୍ଠ।
ତେଣୁ ଯଦି ମୁଁ ଏ ଗାଁରେ ଜନ୍ମ ଲାଭ କରିଛି, ତାହେଲେ ମୁଁ ଯଦି ଏ ବଂଶର
ହଁ ହଁ
ଉତ୍ତରାଧିକାରୀ, ତାହେଲେ ଏତିକି ମୁଁ କହିବି, ଆଉ ଏ ଦିନ ଆସିବନି, ମୋ ସପ୍ତପୁରୁଷଙ୍କୁ ଆପଣ ଟିକେ ଉଦ୍ଧାର କରିଦିଅନ୍ତୁ।
ହଁ, ନା, କରିଦିଅନ୍ତୁ।
ସିଏ ଆଜି ପାରି ହେଇପାରିନାହାନ୍ତି, ତାଙ୍କୁ ପାରି କରିଦିଅ। ହସିଦେଲେ ରାମଚନ୍ଦ୍ର, କହିଲେ ଅସ୍ତୁ, ଠିକ ଅଛି, ପାରି କରିଦେଲ।
ଠିକ। ହଁ, କଥା।
ଯେ ଗୋଟିଏ କଥା, ଆପଣ ଆଜି ମୋ ଡଙ୍ଗା ତୁଠକୁ ଆସିଛନ୍ତି, ଗାଁ ବାଲା ସମସ୍ତେ ଅପେକ୍ଷା କରିଛନ୍ତି, ଟିକିଏ ଆପଣଙ୍କ ପାଖରେ ଆସି ଦର୍ଶନ କରିଦେବେ।
ହଁ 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 ହଁ,
ହଉ ଡାକେ।
ଡାକ।
ଗାଁ ବାଲା ସମସ୍ତେ ଆସିଲେ। କହିବ ତ ଦେଖିଲା ଭଲ ସୁବର୍ଣ୍ଣ ସୁଯୋଗ।
ହଁ
ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପାଦକୁ ଧୌତ କରିଦେଇ ସମସ୍ତଙ୍କୁ କହିଲା ଲାଇନରେ ଛିଡ଼ା ହେଇଯା, ବିଶୃଙ୍ଖଳିତ ହୁଅ ନା, ଶୃଙ୍ଖଳାରେ ଛିଡ଼ା ହୁଅ।
ହଁ, ନା, ଛିଡ଼ା ହୁଅ।
ବିଶୃଙ୍ଖଳ ହେଲେ ଆମେ ଅସୁବିଧାରେ ପଡ଼େ, ତେଣୁ ଆମେ ସଦାବେଳେ ଶୃଙ୍ଖଳାକୁ ଜଗିବା।
ହଁ ହଁ,
ତେଣୁ ସମସ୍ତେ ଧାଡ଼ି ଛିଡ଼ା ହେଇଗଲେ, ସମସ୍ତଙ୍କ ହାତକୁ ପାଦୋଦକ ଦେଇଯାଉଛି।
ଛିଡ଼ା ହେଲେ। ହଁ ହଁ,
ଲକ୍ଷ୍ମଣ ଆଉ ବିଶ୍ୱାମିତ୍ର ଆଶ୍ଚର୍ଯ୍ୟ ହେଲେ, କହିଲା ରେ କୈବର୍ତ୍ତ ହାତରୁ ଜଳ ଟୋପେ ପାଇଦେଲେ ତ ଆମେ ପବିତ୍ର ହେଇଯାନ୍ତେ।
ଆରେ, ହଁ ହଁ ହଁ, ବତେଇଲେ।
ଧାଡ଼ିରେ ଛିଡ଼ା ହେଲେ, ହାତ ପତେଇ ଦେଲେ, କୈବର୍ତ୍ତ ଡେଇଁ ପଡ଼ିଲା, ଦେଲାନି।
ହଁ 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 ହଁ, ନା,
ବିଶ୍ୱାମିତ୍ର ଲକ୍ଷ୍ମଣ ପଚାରିଲେ, ସମସ୍ତଙ୍କୁ ଦେଉଛୁ ଆମକୁ ଦେଉନୁ?
ଦଉନା କାହିଁକି?
ନା କାହିଁ ଦେବି, ତୁମେ ତ ପାଖେ ପାଖେ ଅଛ, ତୁମ ପାଖରେ କ'ଣ ଜଳ ନାହିଁ?
ପାଖରେ ଅଛ, ତମେ ପାଇବ।
ନା ରେ ହଁ ଅଛି, ଅଛି ସତ ଯେ, କିନ୍ତୁ ତୋ ହାତ ବାଜିଲେ ସେ ପବିତ୍ର ହେବ, ତୋ ହାତ ବାଜିଲେ ସେ ପବିତ୍ର ହେବ, ତୋ ହାତ ନ ବାଜିଲେ କ'ଣ ସେ ପବିତ୍ର ହେବ?
ହଁ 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 ହଁ,
ସେ ପ୍ରଭୁର ପାଦ।
ନାଇଁ ନାଇଁ ନାଇଁ, ହଁ ହଁ, ନାଇଁ ନାଇଁ,
ଆଜି ଯଦି ଭକ୍ତ ନଥାନ୍ତେ ଭଗବାନଙ୍କର ନାଁ କ'ଣ ଥାନ୍ତା? ଆଜି ଯଦି ତାରା ନଥାନ୍ତେ ଆଜି କ'ଣ ଚନ୍ଦ୍ର ପୂଜା ପାଉଥାନ୍ତେ କି?
ନା ନା
ଆଜି ଯଦି ଅଜ୍ଞାନୀ ନଥାନ୍ତେ ଆଜି କ'ଣ ଜ୍ଞାନୀ ଲୋକ ପୂଜା ପାଉଥାନ୍ତେ କି?
ନା,
ଆଜି ଯଦି ମୂର୍ଖ ନଥାନ୍ତେ ତାହେଲେ ଆଜି ପଣ୍ଡିତ କ'ଣ ପୂଜା ପାଉଥାନ୍ତେ କି?
ପୂଜା ପାଉଥାନ୍ତେ ନା।
ତେଣୁ ରାତି ପାଇଁ ଆଜି ଦିନ ପୂଜା ପାଉଛି, ମୂର୍ଖଙ୍କ ପାଇଁ ପଣ୍ଡିତ ପୂଜା ପାଉଛନ୍ତି, ଅଜ୍ଞାନୀ ପାଇଁ ଜ୍ଞାନୀ ପୂଜା ପାଉଛି।
ହଁ
ତେଣୁ ଭଗବାନ ଆଜି ଭକ୍ତ ପାଇଁ ପୂଜା ପାଉଛନ୍ତି ନା।
ହଁ ହଁ,
ଏ କଥାକୁ ଲେଖିଛନ୍ତି ଭକ୍ତ ମୋର, ଭକ୍ତ ମୋର ଜୀବଧନ, ଭକ୍ତ ମୋର ପ୍ରାଣବନ୍ଧୁ ଇତ୍ୟାଦି ଇତ୍ୟାଦି ଆମର ସାଲବେଗ ତାକୁ ଲେଖିଛନ୍ତି ନା।
ଲେଖିଛନ୍ତି। ହଁ, ନା,
ତେଣୁ ତେଣିକି ଆମେ ଯିବାନି। ଏଇଠି କୈବର୍ତ୍ତକୁ କହିଲେ ତାହେଲେ କ'ଣ କରିବା, ତାହେଲେ ଆମକୁ ତୁ ଟିକେ ପାରି କରିଦେ।
ହଁ ହଁ, କଲେ।
ପାରି କଲେ, ପାରି କଲେ ଯେତେବେଳେ କୈବର୍ତ୍ତ ବସେଇ ଯାଇଛି, ବିଧିପୂର୍ବ କରି ଋଷି ସମସ୍ତ ଚରିତ ଭାସି ତରିତ ତ୍ୱରିତ ଯାଇ ଲାଗେ କୂଳରେ ଯାଇ ଲାଗିଗଲା। ରାମଚନ୍ଦ୍ରଙ୍କୁ ସବୁ କଥା ବିଶ୍ୱାମିତ୍ର କହି କହି ଚାଲିଛନ୍ତି। ବିଚାର କଲେ ଏଥର ଯିବା।
ଯିବା।
କହିଲେ ବିହାରୀ ହେଲେ ମାର୍ଗର ମାର୍ଗଣ କମାଣ ଧର, ଧନୁ ଧରିଛନ୍ତି, ମାର୍ଗଣ କହିଲେ ପଥ, ଏଇ ପଥ ଦେଇ ତିନି ଜଣ ଯାକ ଚାଲିଛନ୍ତି। କଥାବାର୍ତ୍ତା ସବୁ ଚାଲିଛି, ବହୁତ କଥା ତାଙ୍କର ଚାଲିଛି।
ଚାଲିଛି,
ଗୁରୁଙ୍କ ପାଦରେ ପାଦ ପକାଉନାହାନ୍ତି, ଇଏ ଗୋଟିଏ କଥା, ଗୁରୁଙ୍କ ପାଦରେ ପାଦ ପକାଉନାହାନ୍ତି ନା, ଗୁରୁଙ୍କର ପାଦକୁ ଲକ୍ଷ୍ୟ କରି ରାମ ଲକ୍ଷ୍ମଣ ଚାଲିଛନ୍ତି, ଗୁରୁ ଚାଲିଛନ୍ତି, ଶିଷ୍ୟମାନେ ଚାଲିଛନ୍ତି।
ଚାଲିଛନ୍ତି।
ଇଏ ଯେତେବେଳେ ଚାଲିଲେ ସେଠି ସେ ଯେଉଁ ବିପଣୀ, ବିପଣୀ କହିଲେ ଯେଉଁ ବଜାର, କାରଣ ଅଯୋଧ୍ୟା ନଗରୀରେ ଅତି ପବିତ୍ର ରାଜ୍ୟ ସେଗୁଡ଼ିକ। କହିଲେ ସାଧୁ ହୃଦୁ ବଳି ନିର୍ମଳ ଉଦକା ଯହିଁ ସରଜୁ ପୁଣିନେ ସେ ଶୋଭା ପାଉଥିଲା ସାକେତ ନଗରୀ ଭୂଭାରତ। ସାଧୁଙ୍କର ଯୋଉ ପବିତ୍ର ହୃଦୟ, ସାଧୁଙ୍କ ହୃଦୟରେ କପଟ କିଛି ନାହିଁ।
ହଁ,
କିଛି କପଟ ଅଛି? ସାଧୁ ହେଉଛନ୍ତି ନିର୍ମାୟ ଅନ୍ତର, ନିରହଙ୍କାରୀ ଶରୀର। ସେଇଭଳିଆ ଅଯୋଧ୍ୟା ହେଉଛି ନିରହଙ୍କାରୀ ରାଜ୍ୟ।
କାହିଁକିନା ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଜନ୍ମଗ୍ରହଣ କରିଛନ୍ତି। ଯୋଉଠି ରାମଚନ୍ଦ୍ର ସ୍ୱୟଂ ଦେଶରେ ଜନ୍ମଗ୍ରହଣ କରିଛନ୍ତି, ଆଉ ସେ ଦେଶର କୌଣସି ଅସୁବିଧା କିଛି ଅଛି? ତେଣୁ ରାମଚନ୍ଦ୍ର ଚାଲିଛନ୍ତି, ଗୁରୁ ଚାଲିଛନ୍ତି, ବିପଣରେ ଥିବା ମାନେ ଯେଉଁମାନେ ସବୁ ଦୋକାନୀ ମାନେ ସେମାନେ ବିଚାର କରୁଛନ୍ତି, ଇଏ ଯେଉଁ ସୀତା ବିଭାଗର କରିଛନ୍ତି, କରିବା ପାଇଁ ଚେଷ୍ଟିତ ହେଇଛନ୍ତି ରାଜା, ଏପର୍ଯ୍ୟନ୍ତ ଜାମାତାକୁ ଜୁଆଇଁ ମିଳିନି। କାହିଁକିନା କନ୍ୟା ବରତ ରୂପ ପିତା ଶ୍ରୋତା ମାତା ପିତା ବାନ୍ଧବା କୁଳ ମିଛନ୍ତି ମିଷ୍ଟାର ଇତର ଜନା। ମେହର କହିଛନ୍ତି ଆଉ ଏକ କଥା, ସୁନ୍ଦରୀ ଲଢ଼ଇ ସଦା ପରାକ୍ରମଶାଳୀ ପଣ କରି ସୀତା ଶ୍ରୀରାମ।
ପରାକ୍ରମଶାଳୀ ଶ୍ରୀରାମେ ଅର୍ଜୁନେ ବରିଲେ ଦ୍ରୌପଦୀ ବାଳି।
ବାଳି।
ଏଇ ଗୋଟିଏ କଥା ଆଜ୍ଞା ବୁଝେଇଲେ 7 ରାତି ପାଲା ହବ, ଏ 7 ରାତି ପାଲା ହବ।
ହଁ, ଠିକ ଅଛି।
କାରଣ ସୀତା ରାମଚନ୍ଦ୍ରଙ୍କୁ ବିବାହ ଏକଥା ଜଗତ ନ ଜାଣୁ, ବାପା ଏକଥା କରିଦେଇଥିଲେ ନା ନା କ'ଣ ବାପା ଏ କଥାଟି କରିଦେଇଥିଲେ। ପଣ୍ଡିତ ସମାଜ ଦାଣ୍ଡରେ ଚାଲିବା ସମୟରେ ଦେଖିଲେ, କହିଲେ ଏଇ ନିଶ୍ଚୟ ସୀତାଙ୍କୁ ବିବାହ କରିବେ ନା।
ଜଣା ପଡୁଛି ବାସନାରୁ ଜଣା ପଡୁଛି, ଆଉ ତାଙ୍କ ବାସନାରୁ ଜଣା ପଡୁଛି।
ହଁ, ତାହେଲେ ସୀତା ହଉଛନ୍ତି ଗୁଣବତୀ। ବାବୁ ଆମର ସାନ ଭାଇ ତ୍ରିଲୋଚନ ବାବୁ ଜଣେ ଭଲ ଗାୟକ, ସ୍ୱରଟି ଭଲ, ଗାଇବା କହିବା ସର୍ବଗୁଣ ସମ୍ପନ୍ନ,
ହଁ ହଁ, ଭଲ। ଫିଜିକାଲ ବି ଭଲ।
ସମ୍ପୂର୍ଣ୍ଣ ଭଲ। ବଡ଼ ଭାଇ ଲାଗୁଛି ଗୋଟେ ଏତେ ବଡ଼ ଧନୁଟାକୁ ବୁଢ଼ା କାନ୍ଧରେ ଥୋଇଲ।
ହଁ, ବୁଢ଼ା ପାରିବ, ବୁଢ଼ା ପାରିବ ଟି।
ହଉ ହଉ, ସେ ଧନୁଟା ଯେତେବେଳେ ମାରିଲେ କାହାକୁ ନା ଶିବ, କାହାକୁ ନା ତ୍ରିପୁରାସୁରକୁ, ତ୍ରିପୁରାସୁରକୁ ମାରି ସେ ଧନୁଟାକୁ ଫିଙ୍ଗି ଦେଇ ଯାଇଥିଲେ ସେଠି।
ହଁ,
ସେଇ ଧନୁଟା ଆସିକି ଥିଲା ଏଠି, ସେଇଟା ହେଉଛି ଶିବ ଧନୁ, ଯାହାର ନାମ ହେଉଛି ପିନାକ ଧନୁ ହେଲା।
ଏଇଠି ଥୁଆ ହେଇଥିଲା ଆଉ ଶିବଧନୁ ପିନାକ। ହଁ
ତେଣୁ ସେଇ ଧନୁଟା ଥିଲା, ସେଇଆକୁ ରାମ ଭାଙ୍ଗିଥିଲେ।
ହଁ
ହଉ, ପଣ୍ଡିତ ରାଜଦାଣ୍ଡରେ ଚାଲିଛନ୍ତି, ରାଜଦାଣ୍ଡରେ ଚାଲିଛନ୍ତି।
ହଁ
ଯେତେବେଳେ ଚାଲିଲେ ରାମଚନ୍ଦ୍ର, ସେଇଠି କ'ଣ ହେଲା ନା ରାମଚନ୍ଦ୍ରକୁ ଦେଖି ସବୁ ଯାକ ଏଇ ଯୋଉ ଅନ୍ତପୁରବାସୀ ମାନେ ଇଏ ସମସ୍ତେ ଆଜି ମୋହିତ ହଉଛନ୍ତି, କହୁଛନ୍ତି କି କମନୀୟ ରୂପ, କି କମନୀୟ କାନ୍ତି। ଗୋକଟି ଦାନେ ଗ୍ରହଣେ ଚକାଶୀ ଶ୍ରୀରାମ ଜୟ ରାମ ଜୟ କୋଟି କଳ୍ପବାସୀ ଶ୍ରୀରାମ ଜୟ ରାମ ସୁବର ସୁମନ୍ତ ହିରଣ୍ୟ ଦାନ ଶ୍ରୀରାମ ଜୟ ରାମ ତୁଲ୍ୟ ନହି ତୁଲ୍ୟ ରାମ ସମାନ ଶ୍ରୀରାମ ଜୟ ରାମ। ତେଣୁ ରାମଚନ୍ଦ୍ର ଯାଇ ପହଞ୍ଚିଲେ କୋଉଠି ନା ଯୋଉ ମିଥିଳା କଟକରେ କୁଶଧ୍ୱଜ ଜନକଙ୍କ ଗୃହରେ ଯାଇ ପହଞ୍ଚିଛନ୍ତି। ସମସ୍ତ ରାଜାମାନେ ବସିଛନ୍ତି, ସେଇଠି ଧନୁ ଭଙ୍ଗା ହବ ଏବଂ ରାମଚନ୍ଦ୍ର ଧନୁ ଭାଙ୍ଗିବେ, ସୀତାଙ୍କ ସହିତ ବିବାହଘର ହବ। ଏବଂ ମୋର ଭାଇ ଆସିଲେ ସେ କଥାଟା କହିବେ ଯେ ଗୋଟିଏ କଥା, ସେ ଧନୁଟା କେତେ ପବ ଭାଇ ଆସିଲେ ମୋର କହିବେ। ଏଇ ଯୋଉ ଶିବ ଧନୁ ଏଇଟା କେତେ ପବର ଧନୁ
ହଁ।
ନା କ'ଣ
ତା ମାପଟା ଜାଣିବା ନା ଆଉ।
ଆପଣ ନ ଜାଣିଲେ ହବ କି? ତାହେଲେ ଭାଇ ଆସିଲେ ସେଇ ଗୋଟାକ କହିବେ।
ଏ ଶରଧା ବାଲିରେ ସୁନା ପାଉଁଜି, ହେ ସୁନା ପାଉଁଜି, ହେ ସୁନା ପାଉଁଜି, ହଜିଲା ଲୋ ଚକା ଡୋଳା, କାଲି ରାତିରେ କିଏ ସେ ଆସିଥିଲା ଏ ମଣିମା, କାଲି ରାତିରେ କିଏ ସେ ଆସିଥିଲା? ଶରଧା ବାଲିରେ ସୁନା ପାଉଁଜି, ହେ ସୁନା ପାଉଁଜି, ହେ ସୁନା ପାଉଁଜି, ହଜିଲା ଲୋ ଚକା ଡୋଳା, ଏ କାଲି ରାତିରେ କିଏ ସେ ଆସିଥିଲା ହେ ମଣିମା, କାଲି ରାତିରେ କିଏ ସେ ଆସିଥିଲା?
ହଉ ଗୁଣିଗଣ ଭୂଷଣ ମୋ ଦେଇଥିବେ ମନ,
ଏ ମଣିମା,
ଆପଣଙ୍କୁ ଦୟା ରଖିବେ ସତ୍ୟ ନାରାୟଣ,
ଏ ମଣିମା,
କଲ୍ୟାଣ କରିବେ ସେହି ପ୍ରଭୁ ଜଗନ୍ନାଥ, ପୂର୍ଣ୍ଣ ହେବ ଏବେ ପରା ସର୍ବମନୋରଥ।
ଆହା ମଣିମା, ଆହା ମଣିମା,
ଏହିଠାରୁ ଦିନ ଜନ ଏବେ ସାମନ୍ତରା ନେଉଛି ବିଦାୟ, ହଉ ଦୟା ରଖିଥିବେ ଦୟାମୟ ଭାବ।
ଏ ମଣି, ହେ ମଣିମା, ମଣିମା, କାଲି ରାତିରେ।
ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତେବେ ପ୍ରସଙ୍ଗଟି ଗତି କରିଛି ମିଥିଳା ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି ଗୁରୁଙ୍କ ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ। ତାକୁ ଦେଖି ମିଥିଳାବାସୀ ବଡ଼ ଉଚ୍ଚକିତ ହେଉଛନ୍ତି। ଆମର ପ୍ରସଙ୍ଗ ହେଉଛି ସୀତା ବିବାହ। ଅନୁରୋଧ କରୁଛି ଶ୍ରୀଯୁକ୍ତ ବେହେରାଙ୍କୁ ମଞ୍ଚକୁ ଆଗମନ କରନ୍ତୁ ଏବଂ ବିଷୟବସ୍ତୁ ଉପସ୍ଥାପନ କରନ୍ତୁ।
ଜଗନ୍ନାଥ ସ୍ୱାମୀ କି।
ହୋ ଆସ ରାମଚରିତ ମାନସ ଶୁଣିବା, ଆସ ରାମଚରିତ
ମାନସ ଶୁଣିବା,
ହୋ ଆସ
ରାମଚରିତ ମାନସ ଶୁଣିବା।
ଜୟ ରାମ ଶ୍ରୀରାମ ସୀତାରାମ ରାଜା ରାମ,
ଜୟ ରାମ ଶ୍ରୀରାମ ସୀତାରାମ ରାଜା ରାମ,
ଆଉ ଜୟ ରାମ ଶ୍ରୀରାମ ସୀତାରାମ ରାଜା ରାମ,
ଜୟ ରାମ ଶ୍ରୀରାମ ସୀତାରାମ ରାଜା ରାମ।
ଗାଇ ହୃଦୟ ଭକ୍ତି ବୀଜ ବୁଣିବା, ଆସ ରାମଚରିତ ମାନସ
ଶୁଣିବା, ଆସ ରାମଚରିତ ମାନସ ଶୁଣିବା।
ଜୟ ଜୟ ନାରାୟଣ ହେ ପତିତ ପାବନ,
ଆସ ରାମଚରିତ ମାନସ ଶୁଣିବା।
ଶଙ୍ଖ ଚକ୍ର ଗଦା ପଦ୍ମ ପୁଣି କରେ ସୁଶୋଭନ,
ଆସ ରାମଚରିତ ମାନସ ଶୁଣିବା।
ଜୟ ଜୟ ରାମଚନ୍ଦ୍ର ହେ ରାଜୀବ ଲୋଚନ,
ଆସ ରାମଚରିତ ମାନସ ଶୁଣିବା।
ହଉ ପିତୃ ସତ୍ୟ ପାଳି ତୁମେ ପରାଯାଇଥିଲ ବନ,
ଆସ ରାମଚରିତ ମାନସ ଶୁଣିବା।
ର ର ର
ରହରେ।
ଆଜି ମୋ ବଡ଼ ଭାଇ ସୀତା ବିବାହକୁ ଯୋଉ ରାମ ଆଉ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ର ଗଙ୍ଗା ନଦୀ ପାର ହେଇକି ଯାଉଛନ୍ତି, ମିଥିଳା କଟକରେ ନେଇ ପହଞ୍ଚେଇ ଦେଇଛନ୍ତି।
ବେଶ ବାସ ବାସ ବାସ।
ହେଲେ ଭାଇ ମୋର ପହଞ୍ଚେଇଲେ ଯେ କେତେଟା ମେନ ମେନ ପଦ ଭଞ୍ଜ କରିଦେଇ ଛାଡ଼ି ଦେଇ ଚାଲିଗଲେ। ସେଦିନ କୈବର୍ତ୍ତ କହୁଛନ୍ତି, ହେ ରାମ, ଆଜି ଏ ସଂସାର ସମୁଦ୍ରକୁ ମୁଁ ସିନା ଗଙ୍ଗା ନଦୀକୁ ପାରି କରିବି, ଆପଣ ଏ ସଂସାର ସମୁଦ୍ରକୁ ପାରି କରିବା ବୋଲା।
କହିଲେ, ରାମ, ହଁ, ହଁ।
ସ୍ୱଭାବ କବି ମେହର କହିଲେ, ଏ ମହି ମଣ୍ଡନ ଜଗତ ବନ୍ଦନ, ହେ ମହି ମଣ୍ଡନ ଜଗତ ବନ୍ଦନ, ଭକତ ମୁକତି ହରି, ସଂସାର ସାଗର ତାରଣ ତତ୍ପର, କୈବର୍ତ୍ତ ଚୂଡ଼ା ମଣି। ଏ ସଂସାର ସାଗରକୁ ପାରି କରିବା ପାଇଁ ଆପଣ ହେଉଛନ୍ତି ଏକମାତ୍ର କୈବର୍ତ୍ତ। ଧନ୍ୟ କୌଶଲ୍ୟା ସେବତୀ ମହିଳା ତୁମ୍ଭଙ୍କୁ ଧରନ୍ତି କୋଳେ, ଧନ୍ୟ ଦଶରଥ ଏଡ଼େ ଭାଗ୍ୟବନ୍ତ ଭାସଇ ସୁଧା କଲୋଳେ। ହେ ମୋର ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ ବିବେକୀ ମହୋଦୟ, ସମସ୍ତେ ବିଚାର କରନ୍ତୁ। ସେଦିନ ସେ କୈବର୍ତ୍ତ କହିଲା, ଧନ୍ୟ କହିବ ସେ ରାଜା ଦଶରଥଙ୍କୁ, ଆଉ ଧନ୍ୟ କହିବେ ସେ କୌଶଲ୍ୟା ମାକୁ, ଆପଣଙ୍କ ଭଳି ରାମ ଭଳି ପୁଅକୁ ଜନ୍ମ ଦେଇଛନ୍ତି। ଗୋଟିଏ କନ୍ଦର୍ପକୁ ନିନ୍ଦା କରୁଥିବା ଯୋଉ ପ୍ରଭୁଙ୍କର ନବଦୁର୍ବାଦଳ ଶ୍ୟାମଳ କାନ୍ତି ରାଜୀବ ଲୋଚନ ରାମ ଆଉ ଗୁରୁ ବିଶ୍ୱାମିତ୍ର ସାନ ଭାଇ ଅନୁଜ ଲକ୍ଷ୍ମଣ ଡଙ୍ଗାରେ ବସି ଚାଲି ଯାଉଛନ୍ତି। ପଦୁଟା ଟିକେ ପଛକୁ ଯାଉଛି ଆଜ୍ଞା, ଗୋଟିଏ ପଦ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବିଞ୍ଚି ପଲ୍ଲବ ନାମରେ ପଦ ବିକଳ୍ପି ପ୍ରତିହାରୀ ପରିରେ ନାଇଁ
ପ୍ରତିହାରୀ
ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା
ନାମ ପଚାରିଲେ ଗଙ୍ଗା ନାମ
ଭଗୀରଥୀ କିମ୍ପା ହେଲା କହ
ଗୋସାଇଁ।
ପାହାର ପାହାର ଦେ।
ବିଞ୍ଚି ପଲ୍ଲବ ନାବରେ ପଦ ବିକଳ୍ପୀ ମନରେ ପ୍ରତିହାରୀ ପରୀରେ ମଣାଇ
ହେଇ
ବସାଇ।
ପଲ୍ଲବ କରପତ୍ରକୁ ପଲ୍ଲବ କୁହାଯାଏ।
ପଲ୍ଲବ
କରପତ୍ର, ଏଇ କରପତ୍ରରେ
ହେଇ
ହଁ ହଁ
ପ୍ରଭୁଙ୍କ ପାଦକୁ ଧୌତ କରିସାରିଲା ପରେ ପୋଛି ଦେଇ ପ୍ରତିହାରୀ ପଣିରେ
ପୋଛି ଦେଇ ପ୍ରତିହାରୀ
ପ୍ରତିହାରୀ
ପ୍ରତିହାରୀ ପରି ପାଛୋଟି ନେଇ ନୌକାରେ ବସେଇ ଚାଲିଛି ଡଙ୍ଗା, ନୌକା ଚାଲିଛି।
ପାଛୋଟି ନେଲା, ହଁ ବାବା ଡଙ୍ଗା ଚାଲିଛି। ହଁ
ବିଶ୍ୱାମିତ୍ରକୁ ରାମ ପଚାରିଲେ, ଏ ଗଙ୍ଗା ନା ଭଗୀରଥୀ ହେଲା କାହିଁକି?
ପଚାରିଲେ, ହଁ କାହିଁକି
ନା ଏ ବିଷ୍ଣୁ ନଖ କୋଣରେ ଥିଲା,
ଏଟା ମା
ଥିଲା
ବାମନ ଅବତାରେ ଭଗୀରଥ ଆଣିଲା।
ଭଗୀରଥ ଆଣିବାରୁ?
ନୌକା ଲାଗି ଯାଇଛି ଆର ପାରିରେ। ଗୁରୁ ବିଶ୍ୱାମିତ୍ରଙ୍କ ସହ
ହଁ
ବାସ୍ ବାସ୍।
ମର୍ଯ୍ୟାଦା ପୁରୁଷ ରାମ, ଅନୁଜ ଲକ୍ଷ୍ମଣ ମିଥିଳା ରାଜଦଣ୍ଡରେ ଚାଲିଛନ୍ତି।
ରାମ ଲକ୍ଷ୍ମଣ ଚାଲିଛନ୍ତି, ଯାଉଛନ୍ତି ତ ଆଉ।
ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର
ଭଞ୍ଜ କହିଲେ
ଗୋଟିଏ ପଦ
କଲେ, ବିପଣୀରେ ଥିଲା ଜନେ ଭାବନା କଲେ ଦର୍ଶନ ଭଲାରେ, ଭାବନା କଲେ ଦର୍ଶନ, ଏ ଆଗତ କି ଧାତା ହରି ମଧ୍ୟରେ ହର,
ଆଗରେ ହର ହେ ଭୋଲା ମଧ୍ୟରେ ହର,
ଇଏ ବିଭଞ୍ଜନେ ଶିବ ଧନୁ କରି ମରକତ ତନୁ
ଭଲାରେ କରି ମରକତ ତନୁ।
ବିବାହ ହେବେ ସୀତା ନିଶ୍ଚୟ ଜନ୍ମିଛି ଶ୍ରୀ,
ଜନ୍ମିଛି ସେ ସୀତା ନିଶ୍ଚୟ ଜନ୍ମିଛି ଶ୍ରୀ,
ଇଏ ବଶ୍ୟ ଏ ରମ୍ୟରେ ମାନସ ଭଲାରେ,
ମାନସ।
ଇଏ ବିଜେ ରାମ ଅଦ୍ଭୁତ ସୁନ୍ଦର।
ପାରେ ପାର ଝାଞ୍ଜ ରେଟ୍ ବଢିଗଲାଣି।
ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ।
ହେଲା କଣ ସାର୍?
ହେଇ
ବିପଣୀରେ ଥିଲା ଜଣେ ଭାବନା କଲେ ଦର୍ଶନ।
ଦର୍ଶନେ
ଯେତେବେଳେ ମିଥିଳା ରାଜଦଣ୍ଡରେ ଯାଉଛନ୍ତି, ଦୋକାନ ବଜାର ପଡ଼ିଲା।
ବିପଣୀ ଯାଉଛନ୍ତି, ହଁ ହଁ, ଦୋକାନୀ ମାନେ ଦୋକାନ, ହଁ କଣ କହିଲେ ଭାବିଲେ?
ଦୋକାନୀ ମାନେ, ବିପଣୀ ଅର୍ଥ ଦୋକାନ, ଦୋକାନୀ ମାନେ ବିଚାର କରୁଛନ୍ତି। ବିପଣୀରେ ଥିଲା ଜଣେ ଭାବନା କଲେ ଦର୍ଶନ, ଆଗତ କି ଧାତା।
କଲା ଦର୍ଶନେ, ହଁ ବ୍ରହ୍ମା
ଆଗରେ ଯିଏ ହଉଛନ୍ତି ବ୍ରହ୍ମା, ମଝିରେ ହଉଛନ୍ତି ବିଷ୍ଣୁ, ଆଉ ପଛରେ ହଉଛନ୍ତି ମହେଶ୍ୱର ଶିବ।
ଆଉ ଶିବ।
ଏଇ ନିଶ୍ଚିତ ଭାଙ୍ଗିବେ ଧନୁ ଆମକୁ ଲାଗୁଛି।
ଜଣା ପଡୁଛି ତାଙ୍କ ଚେହେରାରୁ ଆଉ।
ଇଏ ମର୍କତ ତନୁକୁ ବଣିଆ ଦୋକାନ ମାନ ସବୁ ବଜାରରେ ଥିଲା।
ହଁ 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 ହଁ,
ଭାଇ ଗୋଟେ
ବଣିଆ ମାନେ ଚିନ୍ତା କଲେ, ଗୁଣ ଚିହ୍ନେ ଗୁଣିଆ, ରୂପ ଚିହ୍ନେ ବଣିଆ, ସୁନା ଚିହ୍ନେ ବଣିଆ।
କଣ କହିଲେ? ହଁ ସୁନା ଚିହ୍ନା ବଣିଆ, ହଁ ହଁ
ବଣିଆ ମାନେ ଦେଖିଲେ ଇଏ ମର୍କତ ତନୁକୁ,
ହେଇ
ହଁ ହଁ,
ଏ ରାମଙ୍କର ଯୋଉ ରୂପ, ଗୋଟିଏ କନ୍ଦର୍ପକୁ ଜିଣିଲା ଭଳି ରୂପ, ଏଇ ନିଶ୍ଚୟ ଭାଙ୍ଗିବେ ଧନୁ।
ରୂପ ଶିବ, ହଁ ଶିବ ଧନୁ ବି ଭାଙ୍ଗିବେ ଆଉ ଯାଉଛନ୍ତି ଆଉ।
ଆଗକୁ ଆଗକୁ ଯାଇଛନ୍ତି। ଗଲା ବେଳକୁ ସେଦିନ ମା ସୀତା ରାମକୁ ତ ଦେଖି ନାହାନ୍ତି,
ହେଲା କଣ? ସୀତା ନା,
ନା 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 ନା,
ରାଜ ଅଟାଳିକା ଉପରେ ବସିଛନ୍ତି।
ମା ସୀତା ଅଟାଳିକା ଉପରେ
ଅଟାଳିକା ଉପରେ ସଖୀମାନଙ୍କ ସହିତ ବସିଛନ୍ତି।
ବସିଛନ୍ତି, ଭାବୁଛନ୍ତି କଣ?
ବୈଦେଶ ବିଳାସ କବି ସମ୍ରାଟ ଏ ବୈଦେହୀ ବିମଳ ଦେହି କମଳ କେ ସରେ ନାହିଁ,
ଉପେନ୍ଦ୍ର ଭଞ୍ଜ କହିଲେ,
କମଳ କେ ସରେ ନାହିଁ,
ସହି ସହି ପରେ ଥିଲା ମଣ୍ଡି ଅଟାଳି,
ସହି ସହି ତରେ ଥିଲା ମଣ୍ଡି ଅଟାଳି।
ଆଉ ସେ ବିହି ଲୋକନେ ପ୍ରଶଂସା କଳାଙ୍ଗେ ଲାଲାଳ ସାହେ କଳାଙ୍ଗେ ଗୌରେ ଗୌରବତା ନେତ୍ର ଡାଳି ବର ଦେବରଙ୍କୁ ମାନସେ,
ବର ଦେବରଙ୍କୁ
ବର ଦେବର ହେବାକୁ ମାନସେ ଘୋଷେ।
ପାହାରେ
ଯୋଉ ମା ଜଗଜ୍ଜନନୀ ଆଦ୍ୟା ଶକ୍ତି ସୀତା, ଗୋଲକ୍ଷଶ୍ଚୈବ ରାଧାହଂ ବୈକୁଣ୍ଠେ କମଳା କୀର୍ତ୍ତିମିକା।
ସୀତା ଆହା ସୀତା କମଳା ଲକ୍ଷ୍ମୀ, ହଁ ହଁ
ଯୋଉ ମା ସୀତା, ସେ କମଳା, ସେ ଲକ୍ଷ୍ମୀ, ସେ ସୀତା, ସେ ପାର୍ବତୀ, ଯାହାଙ୍କର ରୂପକୁ
ହଁ,
ହେଇ
ପଦ୍ମ କମଳର କେଶର ମଧ୍ୟ ସରି ହେଲାନି।
ସରି ହେଇପାରୁନାହିଁ।
ନା ନା,
ଏଭଳି ମା ସୀତା ଅଟାଳିକା ଉପରେ ବସି ରାମଙ୍କ ଉପରେ ଲକ୍ଷ୍ୟ ପଡ଼ିଯାଇଛି।
ପଡ଼ିଯାଇଛି ମା ସୀତାଙ୍କର
ଗୋଟିଏ କନ୍ଦର୍ପକୁ ନିନ୍ଦା କରୁଥିବା ଯୋଉ ରୂପ, ନବଧ୍ରୁବା ଦଳ ଶ୍ୟାମଳ କାନ୍ତି ରାଜୀବ ଲୋଚନ ରାମ ଡାକିଲେ, ସଖିଲୋ, ଏଇ ପୁରୁଷ ବୋଧେ ଭାଙ୍ଗିବେ, ଏଇ ପୁରୁଷ ବୋଧେ ଭାଙ୍ଗିବେ।
ରୂପ, ରାମ ଓ ଏ କେ ଜାଣି ବୋଲୁନାହାନ୍ତି।
ଗୋଟେ ରାଗ ବୋଲିବା, କନ୍ନଡ଼ା ରାଗ, ସୁଭଦ୍ରା ପରିଣୟ ଭଞ୍ଜ।
କନ୍ନଡ଼ା କନ୍ନଡ଼ା ହଉ
ସତେବାର ଭୋଗ
ଏ
ରାହୁର ହୋଇବ, ଚିର ସ୍ଥିର ହେବ ବିଜୁଳି।
ବା ବିଜୁଳି ସ୍ଥିର ଚିର ହେବ ବିଜୁଳି ଲୋ ସଖୀ, ସ୍ଥିର ଚିର ହେବ ବିଜୁଳି।
ସଂଖ୍ୟା କରିବେ ଜନେ ସିନ୍ଧୁ ବାଲି,
ସଂଖ୍ୟା କରିବେ ନେ ସିନ୍ଧୁ ବାଲି।
ସ୍ୱପନ ଧନରେ ବାଣିଜ କରିବା,
ସପନ ବାଣିଜ କରିବା,
କଜଳୁ ଛାଡ଼ିବ କାଳି ଗୋ, ଆଗ ସଜନୀ, ଆଗ ସଜନୀ। ସୁଖ ପରାୟ କୋକିଳ କହିବ, ସଉ ଗନ୍ଧ ସୁନା ଫୁଲ ହୋଇ। ସମ୍ଭବ୍ୟ ହେଲେ କଥା ମାନ,
ସମ୍ଭବ ହେଲେ
ଆଉ ଏ ନାଗର ସଙ୍ଗ ହୋଇବ, ଆଗ ସଜନୀ, ଆଗ ସଜନୀ। ସୁଖ ପରାୟ କୋକିଳ କହିବ। ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ।
ଓହୋ
ସେଦିନ ଅଟାଳିକା ଉପରେ ମା ସୀତା ଚିନ୍ତା କରୁଛନ୍ତି, ସତେ ବାର ଭୋଗ ରାହୁର ହୋଇବ, ଚିର ସ୍ଥିର ହେବ ବିଜୁଳି।
ହଁ ସ୍ଥିର ହେବ ବିଜୁଳି।
ସତରେ କ'ଣ ଆଉ ଗୋଟିଏ ଯୋଉ 7 ବାରକୁ ଛାଡ଼ି ଆଉ ଗୋଟିଏ ବାର ହବ?
ମୋ ପାଇଁ ନୂଆ ବାର,
ଯଦି ଏ ବାର ଆଉ ଗୋଟିଏ ହୁଅନ୍ତା, ଏଇ ମଝିରେ ଯୋଉ ପୁରୁଷ ଆସୁଛନ୍ତି ନବଧ୍ରୁବା ଦଳ ଶ୍ୟାମଳ କାନ୍ତି ରୂପ, ସେ ପୁରୁଷକୁ ମୁଁ ସ୍ୱାମୀ ରୂପରେ ପାଆନ୍ତି।
ମୁଁ ତାଙ୍କୁ ପାଆନ୍ତି।
କଜଳୁ ଛାଡ଼ିବ କାଳି, କଜଳର ରଙ୍ଗ ଦେଖିବା ପାଇଁ କଳା।
କାଳି କଳା ହଁ ଏ ପୁରୁଷକୁ ପାଆନ୍ତି।
ଯଦି କଜଳ ଦେହରୁ କଳା ରଙ୍ଗ ଛାଡ଼ି ଯାଆନ୍ତା, ତାହେଲେ ପୁରୁଷକୁ ସ୍ୱାମୀ ରୂପରେ ପାଆନ୍ତି। କହିଲା, ନାଇଲୋ ସଖୀ, ସେତିକି ନୁହଁ, ସ୍ୱପ୍ନ ଦେଖିଥିବା ଧନରେ ଯଦି ବାଣିଜ୍ୟ ବ୍ୟବସାୟ କରି ହୁଅନ୍ତା, ତାହେଲେ ପୁରୁଷକୁ ମୁଁ ସ୍ୱାମୀ ରୂପରେ ପାଆନ୍ତି।
ଯଦି କରି ହୁଅନ୍ତା ପାଆନ୍ତି।
ଜ୍ଞାନୀମାନ ବିଚାର କରନ୍ତୁ, ହେ ମୋର ସାଧୁ ସନ୍ତ ପଣ୍ଡିତ ବଦଳି ବିଚାର କରନ୍ତୁ।
ହଁ
ସେଦିନ ଅନେକ କଥା, କେତେ କଥା ମନ ଭିତରେ ମା ସୀତା ଚିନ୍ତା କଲାବେଳେ ମର୍ଯ୍ୟାଦା ପୁରୁଷ ରାଜୀବ ଲୋଚନ ରାମ ଗୁରୁ ବିଶ୍ୱାମିତ୍ର ଲକ୍ଷ୍ମଣ ଯାଇ ପହଞ୍ଚିଗଲେ କୋଉଠି ନା ଜନକଙ୍କର ପଣ।
ହଁ କଲାବେଳେ କୋଉ ଜାଗାରେ? ହଁ
ଜନକଙ୍କର ଯୋଉ ପଣ ଅଛି, ଯିଏ ଧନୁକୁ ଭାଙ୍ଗିବ ମୋ ଝିଅ ସୀତାକୁ ସିଏ ବିବାହ କରିବ।
ଅଛି, ସିଏ ମୋ ଝିଅ ସୀତାଙ୍କୁ କରିବ।
ମାନେ
ସେତେବେଳକୁ
ହଁ
ସ୍ୱୟଂବର କ୍ଷେତ୍ର
କେଡେ କେଡେ ବୀର ସବୁ ଚାଲିଗଲେଣି, କେଡେ କେଡେ ବୀର ଚାଲିଗଲେଣି, ସବୁ
କେଡେ କେଡେ ବୀର ଗଲେଣି, କିଏ ଗଲେ ଦେଖିବା
ବୀରମାନେ ସବୁ ଫେଲ ହେଇଯାଇଛନ୍ତି।
ପରାସ୍ତ।
ବୈଦେଶ ବିଳାସ କବି ସମ୍ରାଟ ଭଞ୍ଜ ପଚାରିଲେ କିଏ ଆସେ?
ହଁ ଭଞ୍ଜ କହିଲେ
କିଏ ସେ?
ଜନକ ପଚାରୁଛନ୍ତି ବିଶ୍ୱାମିତ୍ରଙ୍କୁ, କହିଲେ ବିଶ୍ୱାମିତ୍ର, ହେ ମୁନିପୁଙ୍ଗବ,
ବେଶ ବେଶ।
ଆହା
ଏମାନେ କିଏ ସେ, କାହାକୁ ନେଇକି ଆସିଛ?
ହଁ
କହିଲେ ବଲଗିଲେ ମୁନି ତୁରିତ, ଇଏ ଦଶରଥ ବେନି ସୁତ ଭଲାରେ,
ନିଶୁତ ଭଲାରେ ଦଶରଥ ସୁତ
ବନେ ତାଡ଼କା ବିନାଶୀ ରଖିବ ଜାଗ।
ବନେ ତାରକା ବିନାଶୀ ରଖିଲ ଜାଗ।
ସଙ୍ଗେ ସଙ୍ଗେ ବିଶ୍ୱାମିତ୍ର କହିଲେ, ଦଶରଥଙ୍କର ଯୋଡ଼ିଏ ପୁଅ, ଇଏ ତାଡ଼କାକୁ ବିନାଶ କରି ଓ ଜାଗ ରକ୍ଷା କରି ଅହଲ୍ୟା ଉଦ୍ଧାର କରି ଇଏ ଆସିଛନ୍ତି।
କହିଲେ ଯୋଡ଼ିଏ ପୁଅ ଇଏ। ହଁ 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 କଣ ପାଇଁ?
କହିଲେ କୁଆଡ଼େ ଆସିଛନ୍ତି?
ହଁ
ନା ଶିବଚାପ ଦେଖିବା ପାଇଁ ଆସିଛନ୍ତି।
ଦେଖିବା ପାଇଁ।
କହିଲେ ବୋଇଲେ ଦେଖିଲେ ଦେଖନ୍ତୁ ଭଲାରେ,
ବୋଇଲେ ଦେଖିଲେ ଦେଖନ୍ତୁ।
ବାଳ କୁମାର କିଏ ଏହାଙ୍କ ହେତୁ। ଜନକ କହିଲେ ହଉ ଆସିଛନ୍ତି ଦେଖିବାକୁ ଯେ ଦେଖନ୍ତୁ, ଇଏ ବାଳ କୌରା, ଇଏ କର, ଇଏ ଧନୁରେ ଗୁଣ ଦେଇପାରିବେ?
ହଁ ଦେଖିଲେ ଦେଖନ୍ତୁ, ଆଉ ଛୋଟ ପିଲା ନା।
ସତରେ କ'ଣ କେଡ଼େ କେଡ଼େ ବୀର ଗଲେଣି?
ହଁ କିଏ ଆସିଥିଲେ ସବୁ
କହିଲେ କିଏ କିଏ ସବୁ ଯାଇଛନ୍ତି, କିଏ କିଏ ସବୁ ଯାଇଛନ୍ତି? ଭଞ୍ଜ ବୈଦେଶ ବିଳାସ ପୁରୁଣା କାଳିଆ ଚକ୍ଷି ପଦେ ବୋଲିବି।
କହିଲେ ହଉ
କହିଲେ ବାଳି ବଳିଷ୍ଠରେ ସାର
ବାଳି ବଳିଷ୍ଠରେ ସାର
ଆଉ ବଳ କୋଟିଏ ସିଂହର, ଇଏ ଭାଙ୍ଗିବା ସାର ବଳ କୋଟିଏ ସିଂହର ବଳ, ଯୋଉ ବାଳିର ବଳ କୋଟିଏ ସିଂହର ବଳ ସହିତ ସମାନ, ସେ ବାଳି ଭାଙ୍ଗି ପାଇଲାନି।
ହଁ, ବଳ ସିଂହର, କୋଟିଏ ସିଂହର ସମାନ। ସେ ବାଳି ଆଏ ଛୋଟ ପିଲା ଭାଙ୍ଗି
ୟାଙ୍କୁ ନେଇକି ଆସ, ଏ ଭାଙ୍ଗିବେ।
ଲୋକ ହସା ହବ,
ବିସ୍କିରେ ଗଣ୍ଡ ଭେରଣ୍ଡେ ଗଜକୁ ଘେନିଣ ଉଡେ।
ଘେନିଣ ଉଠେ ବିସ୍କିରେ ଭିତରେ
ବିସ୍କିରେ ପକ୍ଷୀମାନଙ୍କ ଭିତରେ ଗୋଟେ ଗଣ୍ଡ ଭେରଣ୍ଡକ ପକ୍ଷୀ ଅଛି, ତା ଖାଦ୍ୟ ହଉଛି ହାତୀ।
ସେ କଣ କରେ? ବାବାରି କଣ କରେ?
ସେ ହାତୀକୁ ଧରି ଆକାଶ ମାର୍ଗରେ ଉଡ଼େ।
ଓ
ଗୋଟାଏ ପୁରୁଣା ଟାଣୁଆ ଗଛ, ମୋଟା ଗଛ, ଗୋଟିଏ ହାତରେ ଝାମ୍ପକୁ ପକାଏ, ଗୋଟିଏ ଝାମ୍ପରେ ଗଛ ଧରେ, ଆଉ ଗୋଟିଏ ଝାମ୍ପରେ ହାତୀକି ଧରି ଖାଏ,
ଗଛ ଦେଖି, ହଁ, ଆଉ ଗଛ ଧରେ, ଖୁମ୍ପି ଖୁମ୍ପି ଖାଏ।
କିନ୍ତୁ ସେ ଡାଳ ଭାଙ୍ଗେ ନା।
ହଁ ନା,
କିଏ କହୁଛନ୍ତି ଏ କଥା?
ବିଶ୍ୱାମିତ୍ର କହୁଛନ୍ତି, ଜନକଙ୍କୁ କହୁଛନ୍ତି।
ନା ବିଶ୍ୱାମିତ୍ର କହୁଛନ୍ତି। କହିଲେ ସେ ଡାଳ ସିନା ଭାଙ୍ଗେ ନା, ସେଇ ଡାଳରେ ଗୋଟାଏ ଛୋଟିଆ ଭରତିଆ ପକ୍ଷୀ ବସିଯିବ, ସେ ଡାଳଟା ମଡ ମଡ ହୋଇ ଭାଙ୍ଗିଯିବ।
ହଁ, ସେଇ ଡାଳରେ କଣ ହବ?
ମୋ ଭାଇ ପ୍ରଶ୍ନ ଦେଇଥିଲେ ସେ ଧନୁଟା କେତେ ପବରେ ତିଆରି, ଯୋଉ ଧନୁକୁ ଭାଙ୍ଗିବା ପାଇଁ ପଣ ରହିଛି କେତେ ପବ?
କହିବାର କାରଣ ହଁ, କେତେ?
ସେ ଧନୁଟି ହେଉଛି 11 ପବରେ ତିଆରି। ସେଇ ଧନୁ ଆଜି ଭଙ୍ଗା ହବ।
ହଁ, ହବ।
କହିଲେ ଅଙ୍ଗାର ସଙ୍ଗେ ସଙ୍ଗାତ ହୋଇଲେଣି ଲାଜେ ସୁରକୂଳ ତନୁ।
ରାଗେଶ୍ୱର ପୁରା ତନୁଜେ, ହଁ,
ଯଦୁମଣି ମହାପାତ୍ର କହିଲେ ଅଙ୍ଗାର ସଙ୍ଗେ ସଙ୍ଗାତ ହୋଇଲେଣି ଲାଜେ ସୁରକୂଳ ତନୁ ଯେ,
ରାଗେଶ୍ୱର ପୁରା ତନୁଜେ, ରାଗେଶ୍ୱର ପୁରା ତନୁଜେ,
ଇଏ ବୃଥା ମନ ଭାବ ଘେନି ଆସିଛନ୍ତି,
ଭାବ ଘେନି ଆସିଲେଣି
ଇଏ ଦଶରଥଙ୍କର ତନୁ ଯେ।
ଦଶରଥଙ୍କର ତନୁଜେ।
କହିଲେ ଅଙ୍ଗାର ସଙ୍ଗେ ସମାନ ହେଲେଣି। ଦେଖୁଛ କେଡ଼େ କେଡ଼େ ରାଜା, ମୁହଁ ତାଙ୍କର କଳା ପଡ଼ିଗଲେଣି, ତାଙ୍କ ମୁହଁ କଳା ପଡ଼ିଗଲେଣି,
ହଁ, କଳା ପଡ଼ିଗଲାଣି, ତଳକୁ ମୁହଁ ପୋତି ସାରିଲେଣି,
ସମସ୍ତେ ତଳକୁ ମୁହଁ ପୋତି ବସିଛ।
ବସିଛନ୍ତି।
ହେ ଜ୍ଞାନୀ ମଣ୍ଡଳୀ, ଏତିକି ବେଳେ ଯେତେବେଳେ ସମସ୍ତେ ଫେଲ ହେଇଯାଇଛନ୍ତି, ରାମ ଯାଇ ସେ ଧନୁ ନିକଟରେ ପହଞ୍ଚିଲେ।
ଓ ହଁ, ଫେଲ ହେଇଗଲେ। ହଁ, ପହଞ୍ଚି କଣ କଲେ?
ଯେତେବେଳେ ଧନୁ ନିକଟରେ ପହଞ୍ଚିଗଲେ, ବୈଦେଶ ବିଳାସ କବି ସମ୍ରାଟ କହିଲେ ବିଗୁଡ଼ ବେଶ ଓଟାରେ ପ୍ରଚଣ୍ଡ ମଲ୍ଲ ହସ୍ତ ହରେ,
ହଁ, ଉପେନ୍ଦ୍ର ଭଞ୍ଜ ଭୋଲାରେ ପ୍ରଚଣ୍ଡ ମଲ୍ଲ ହସ୍ତରେ,
ଇଏ ରଣ୍ଡ ଦଣ୍ଡ ପଡ଼ିଲା ପ୍ରାୟ ଭଜିଲା,
କାଳ ବାଜିଲା ରେ ଭୋଲା, କାଳ ବାଜିଲା
ଇଏ ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ ପ୍ରଳୟ କାଳ ରଚି,
ଭୋଲାରେ ପ୍ରଳୟ କାଳ ଗୋବିନ୍ଦ।
ଚାରି ମେଘ ଗର୍ଜିଲା ଶବଦ ଗଞ୍ଜିଲା,
ସାହୁ ଗଞ୍ଜିଲା ରେ ଭୋଲା, ସାହୁ ଗଞ୍ଜିଲା
ଇଏ ବିବୁଧ ବିଭୁଦ ଚେତାରେ ମୂର୍ଚ୍ଛିତ ଭଲାରେ ବିଭୁଦ,
ପାରେ ମୁର୍ଚ୍ଛିତ।
ବେଳେ ପ୍ରାଣ ରଖିଲା ଅମୃତ ମିଠାଣ। ବିଗୁଡ଼ ବେଶ ଓଟାରେ ପ୍ରଚଣ୍ଡ ମଲ୍ଲହସ୍ତରେ, ପ୍ରଚଣ୍ଡ ଯେଉଁମାନେ ବୀରମାନେ ମଲ୍ଲମାନ, ଗବ ଗଛକୁ ଯେମିତି ମୋଡ଼ିକି ଭାଙ୍ଗି ଦିଅନ୍ତି, ରାମ ସେ ଧନୁ ପାଖରେ ଯାଇ ପହଞ୍ଚି ଯାଇ ଏ ଧନୁକୁ ଯେତେବେଳେ ଏକାଥରେ ଭିଡ଼ି ଦେଇଛନ୍ତି, ମଡ ମଡ ହୋଇ ଧନୁ ଏବେ ଭାଙ୍ଗିଗଲା।
ହଁ, ହଉ ବୀରମାନ, ହଁ ହଁ ହଁ,
ଯେତେବେଳେ ଧନୁ ଭାଙ୍ଗି ଯାଇଛି, ମୋ ଭାଇ ପାଇଁ ଗୋଟେ ପ୍ରଶ୍ନ ରହିବ, ଆସି ସେଠି କହିବେ, ଯୋଉ ବାଳିର ବଳ କୋଟିଏ ସିଂହର ବଳ, କୋଟିଏ ସିଂହର ବଳ କେମିତି ବାଳିର?
ଗଲା। ହଁ, ରି ରି, ହଁ ହଁ, ବାଳିର ସିଂହ ବଳ ସହିତ ବାଳି ବଳ ମପାଗଲା,
ଏ ପ୍ରଶ୍ନଟା ଟିକେ ଉତ୍ତର ଦେବେ। ସିଂହ ବଳ ସହିତ କାହିଁ ବାଳି ବଳ ବାପା ବାପା ଧନୁକୁ ଯେତେବେଳେ ଭାଙ୍ଗି ଦେଇଛନ୍ତି, ହେଲା କ'ଣ ନା ମା ସୀତା ରାମ ସମସ୍ତେ ରାଜ୍ୟବାସୀ ଚାହିଁ ବସିଛନ୍ତି।
ଆଉ କଣ କିଛି ନଥିଲା। ହଁ, ଭାଙ୍ଗ କଣ? ହଁ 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 ହଁ,
ଏତିକି ବେଳେ ମା ସୀତା ବର୍ଣ୍ଣମାଳା ଧରିଛନ୍ତି। କହିଲେ ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ,
ଜାଣ ବିଭୂଷଣ ପୁଷ୍ପେ କାନ୍ତି
ଆଉ ବିଭୂଷଣ କରି କନ୍ୟାକୁ ଆଣ,
ବିଭୂଷଣ କରି କନ୍ୟାକୁ ଆଣ,
ବାରାଣସୀରେ ପଦ ଦେଇ ଆସୁ,
ବାରାଣସୀରେ ପଦ ଦେଇ ଆସୁ,
ବରଣ କରି ରାମ ମନ ତୋଷୁ
ତୋଷୁ
ବୋଲି ଦେଲେ କହୁ ଆରେ ହେ।
କୌଶିକ।
ପ୍ରଭୁ ରାମ ଧନୁକୁ ଭାଙ୍ଗି ସାରିଲା ପରେ ମା ସୀତା ଆଉ ଜନକ ଋଷିଙ୍କର ଆଉ ଝିଅ ଥିଲେ, ତିନି ଝିଅ।
ବେଶ, ହଁ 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 ହଁ, ଆଣିଲେ,
ଏ ତିନି ଝିଅଙ୍କୁ ଆଣିଲେ। ତିନି ଝିଅ ଆଉ ସୀତାଙ୍କୁ ବିବାହ କରି ମିଥିଳା କଟକକୁ, ମିଥିଳାରୁ ଅଯୋଧ୍ୟାକୁ ପଠେଇଛନ୍ତି, ବରଣମାଳା ଦେଇ ଦେଇଛନ୍ତି।
ହଁ, ପଠେଇଛନ୍ତି, ହଁ ହଁ,
ସୀତାଙ୍କର ବିବାହ ହେଇଗଲା, ବିବାହଘର ହେଇଗଲା।
ହେଇ ସରିଯାଇଛି,
ଆନନ୍ଦ ସମାନ ସେମାନେ ଅଯୋଧ୍ୟାକୁ ଗଲେ।
ଫେରି ଯାଇଛନ୍ତି।
କହିଲେ ରାମ ନାମ ରସ ପିଜିଏ ମନୁଆ, ରାମ ନାମ ରସ ପିଜିଏ, ରସ ପିଜିଏ ମନୁଆ,
ନାମ ରସ ପିଜିଏ, ରାମ ନାମ ରାମ ନାମ ରସ ପିଜିଏ,
ପାପ ତାପ ତେଜ ଚରଣ ପଙ୍କଜେ ଭଜ,
ପାପ ତାପ ଚରଣ ପଙ୍କଜେ
ଆଜି ଚରଣ ପଙ୍କଜେ ଭଜ ପିଜିଏ ରାମ ନାମ ରସ।
ଲଢେଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା ସୀତା ବିବାହ। ଦ୍ୱିତୀୟ ଅଧ୍ୟାୟର ଶେଷରେ ଆମର ଗାୟକ ସାଗର ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା ଗୋଟେ ପ୍ରଶ୍ନ ରଖିଛନ୍ତି, ସର୍ବସମକ୍ଷରେ ଉତ୍ତର ଦେବେ ଶ୍ରୀଯୁକ୍ତ ହରିହର ସାମନ୍ତରାୟ ମହୋଦୟ। ମୁଁ ଅନୁରୋଧ କରୁଛି ସେ ପ୍ରଶ୍ନର ଉତ୍ତରଟି ଦିଅନ୍ତୁ।
ବାଳି ବଳ ସିଂହ ବଳ ସହିତ କାହିଁକି କବିତାକୁ ବିଚାର କଲେ? ଏଇଟା ହେଉଛି କ'ଣ ନା ମନୁଷ୍ୟ ହେଉଛି ଗୋଟେ ସିଂହ ସମାନ। କାରଣ ସିଂହଠାରୁ ମଣିଷ ହେଉଛି ବଳୁଆ। ସିଂହଠାରୁ ମଣିଷ ଏଇଥିପାଇଁ ବଳୁଆ ଯେ ମଣିଷ ସିଂହକୁ ଆୟତ୍ତ କରିପାରେ, କିନ୍ତୁ ସିଂହ ମଣିଷକୁ ଆୟତ୍ତ କରିପାରେ ନା। ତେଣୁ କରି ମଣିଷକୁ ସିଂହ ସହିତ ବାଳିକି ବର୍ଣ୍ଣନା କରାଗଲା।
ଉତ୍ତର ଠିକ୍ ଅଛି।
ମୋ ଭାଇ ଯଥାର୍ଥ ଉତ୍ତର ଦେଇଛନ୍ତି।
ମୁଁ ଅନୁରୋଧ କରିବି, ସମୟ ତ ଶେଷ ହେଇ ଆସିଛି, ଏ ସୀତା ବିବାହ ପ୍ରସଙ୍ଗ ଏଠି ଶେଷ ହେଇଛି।
ଏଣିକି ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହା ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଦିଅ, ବିଶ୍ୱରୁ ଦୁଃଖ ଦୂର।
ଶରଣ ରକ୍ଷଣ ମହାବାହୁ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ନରୁବଲ ହୁଳହୁଳି ଦିଅ।
ଜୟ ଜଗନ୍ନାଥ।